ଶୁଖା ହେଇଥିଲା, ଗ୍ରାଇଣ୍ଡିଙ୍ଗ କରୁଛି। ଏବେ ଜିନିଷ ହେବାର ଅଛି। ଆଜି ଯେଉଁ ହୁଏ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍। ଏଠି ଆଉ ସବୁ ସଉଦା ପତ୍ର କିଣା ହେଇକି ଆସିକି ଥୁଆ ହେଇଛି। ଇଏ ହେଉଛି ଗୁଡ଼ 2 ଡବା ଆସିଛି, ଆଉ ଘିଅ, ତେଜପତ୍ର, ଫଳମୂଳ ସବୁ ଆସିଛି। ଆମର ଆଜି ରଘୁନାଥଙ୍କ ଯାଉ ହବ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ହେଉଛି ଅଲଣା ଯାଉ। ଆମର ଯେଉଁ ରଘୁନାଥଙ୍କ ଉପାସ ହୁଏ, ଅଲଣା ଯାଉ ହୁଏ। କେଉଁଥିରୁ ଧନୁ ନା ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଇ ରବିବାରକୁ ରବିବାର ଏଇ ଉପାସ ହୁଏ। ସେଇଥିପାଇଁକା ଆଜି ଲାଷ୍ଟ ଆମର ହେଉଛି ସବୁ। ଏଠି କାଜୁ କିସମିସ୍ ଭଜା ହେଇଯାଇଛି, ନଡ଼ିଆ ପାତି ହେଇଛି, ଆଉ ଏଇ ନଡ଼ିଆଟା କୋରିଆ ହେବ ଗୋଟିକ। ପଇସା ଆମର ଅଭାବ ଲୋକ, ଯେତିକି ପଇସା ଆମର ଅଛି ନା, ଆଉ ଗରିବ ଲୋକ, ତମ ଭଳିଆ କଣ ବଡ଼ ଲୋକ ହେଇଛୁ ବୋଧେ। ଇଏ ଫଳମୂଳ ନା ଲାଷ୍ଟ? ନଡ଼ିଆ ଅଦା ପଡ଼ିଗଲା, କଟା ନଡ଼ିଆ, କଟା ଅଦା ପଡ଼ିଲା, ତାପରେ କୋରା ନଡ଼ିଆ ପଡ଼ିଲା। ଧୀରେ ଧୀରେ କି ଚାଉଳ ପକେଇଥାନ୍ତା। ଆଉ ଦେଖେ ହରିଆ କଣ ଖାଲି ଘାଣ୍ଟି ପକଉଛନ୍ତି କ୍ଷୀରି।
ଘାଣ୍ଟି।
ଏରେ ଶୁକୁଟା ମୁହଁ, ଶୁକୁଟା ମୁହଁଟା କଣ ଭଲ ଦିଶୁନି? ଶୋଇକି ଉଠିଲେ ତ ଶୁକୁଟା ମୁହଁ।
ବକାଟା ଜାଣିଛି, ବକାଟା ଟିକେ ରେକର୍ଡିଂ କରିବା କଥା।
ନାଇଲୋ ବୋପା, ତମ ବାପା ତମ ଧରିକି।
ଚାମଚି ଚାପି ଦେଇଥାନ୍ତୁ।
ଆଉ ଗୋଟେ ନାଇଁ, ଠିକ ଅଛି, ରେଡି ହେଇଗଲା।
ଖାଇଲା ଆମେ କାମୁଡ଼ି ଦେଲା।
ଦିଆହେଲା ଯେ ସିଏ ଆଉ ଗେଟା ରହିବ।
ଆମ ଛେଳି ଛୁଆ ଯାଇନ୍ତି କଣ, ମୁଁ କାହିଁ ଦେଖି ପାଉନି।
ଘଣ୍ଟା ନ ଦେଇଥିଲେ ସେ ସେମିତି ଗେଟା ହେଇକି ଥାନ୍ତା।
ହୁଁ, ଲଗାତାର ଘଣ୍ଟା ହେଲା ତ ସେ ଗେଟା ହେଇଗଲା। ଭୋଗ ହବ, ଦିଅଙ୍କର କ୍ଷୀରି। ହୁଁ। ଓଡ଼ିଆ ନୂଆ ବର୍ଷ ନା, ଓଡ଼ିଆ ନୂଆ ବର୍ଷ ଆଜିଠି ନା ପଣାରେ? ମକର ସଂକ୍ରାନ୍ତିରେ ଓଡ଼ିଆ ନୂଆ ବର୍ଷ ନା ପଣା ସଂକ୍ରାନ୍ତି? ପଣା ସଂକ୍ରାନ୍ତି।
ହନୁମାନ ଜନ୍ମ ଅଛି।
କାଲି ପଣା ସଂକ୍ରାନ୍ତିରେ ହନୁମାନଙ୍କ ଜନ୍ମ। ପଣ୍ଡିତ।
ତାଙ୍କ ନାଁ ମକର ଧ୍ୱଜ। ମକର ଧ୍ୱଜଙ୍କ ଜନ୍ମଦିନ।
ମକର ଧ୍ୱଜ ସେ ଇଏ ନା ହନୁମାନଙ୍କ ପୁଅ। ଆଉ ପଣା ସଂକ୍ରାନ୍ତି ନା ହନୁମାନ ଜୟନ୍ତୀ ଆଜି ନୁହଁ। କିଏ କିଏ ହାଁ କିଏ ହାଇ ମାରୁଛି ବା?
ଆମ ଅରୁଆ ଚାଉଳ।
ମୁଁ ଅରୁଆ ଚାଉଳ। ତୁ ଅରୁଆ ଚାଉଳ ନା ମୁଁ ଅରୁଆ ଚାଉଳ? ଏ ର ଚାହିଁଲେ, ତୁ ଅରୁଆ ଚାଉଳ ନା ମୁଁ ଅରୁଆ ଚାଉଳ? ନାଇଁ, ମୁଁ ଅରୁଆ ଚାଉଳ। ଆକୁ କୋଉ କଲରା କହନ୍ତି କହିଲୁ? ମଇଁଷିଆ କଲରା।
ଇଏ ରଞ୍ଜା ହଉଛି, ବଡ ରଞ୍ଜା।
ଆଉ ଆଉ ମଇଁଷିଆ କଲରା କାହାକୁ କହନ୍ତି?
ବଡ ରଞ୍ଜା କଲରା।
ସେ ମୋଟା ଏଡ଼ିକି ଏଡ଼ିକି ହବ, ମୋଟା ମୋଟା ହେଇକି।
ଇଏ ତ କେଡ଼େ ଲମ୍ବା ଲମ୍ବା କଲରା ହେଇଛି। ବୋଉଲୋ, ପଡ଼ିଥାନ୍ତି। ଏଇଟା କୋଉ କଲରା ପିନୁ? ଇଏ ଗୋଟିଏ ଗଛ ଦୁନିଆ ନଟେଇଛି, କିନ୍ତୁ କଲରା।
ଯାଉଛି ପରା, ସେଥିରୁ ମତେ ଭିଡ ନାତୁଣୀ ମାନେ ଭିଡିକିରି ରଖନ୍ତି।
ଏମିତିଆ କଥା କହୁଛ ତମେ। ସେମିତି ଆହୁରି 100 ବର୍ଷ ବଞ୍ଚିଥାଅ ନା କଣ କହୁଛନ୍ତି ସାଙ୍ଗମାନେ? ଚାହାନ୍ତି ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ। ଯା, ଦାଦାଙ୍କ ସାଙ୍ଗେ ପତ୍ର ଆଣିବୁ। ଏ ଓଲା ନାଇଁ ଭାଇ ମାନ ସିଏ ଭୋଗ। ହେ, ଚାହିଁଲୁ ଚାହିଁଲୁ ଚାହିଁଲୁ। ଏ ଧୀରେ ଯା, ଧୀରେ ଯା। ଏ ଗଲା ଗଲା ଗଲା, ଚପଲ ପିନ୍ଧିନି। ଏଇ ମା ଆଣିଲେଣି ପତ୍ର, ମା ଆଣିଲେଣି। ବାଲ୍ଟି ନେଇକି ଆସିବୁନି କାହିଁ କହୁଥିଲୁ, ପୁଣି କାହିଁ ବାଲ୍ଟି ନେଇକି ଆସିଲୁ? ତୋ ଭାଗଟା ଆମ ପିନୁ ନେଇ ଯାଇଥାନ୍ତା। କାହିଁ ବାଲ୍ଟି ନେଇକି ଆସିଲୁ ଲୋ? ବାଲ୍ଟି ନେଇକି ଆସିଲା ଗୋଟେ ମାଗିବାକୁ ଆସିଲା ଭଳିଆ। ତମର ଭାଗ ନାହିଁ ପିନୁ, ତାକୁ ଦବାନି ଆ, ତାଙ୍କର ଭାଗ ନାହିଁ। ଦୁଃଖୀ ଝିଅକୁ ଦବାନି।
ତାକୁ ଡାକିଲୁନି?
କାହାକୁ?
ଆଉ କିଏ ଆଗ ଅଛି?
ହଁ, ମୁଁ ତାକୁ ଫୋନ କରିଥିଲି।
ନା, ଆମ ଛୋଟ ଥାଳିରେ ଏଇ ଛୋଟ ପତ୍ରଟା।
ନାଇଁ, ପତ୍ରଟେ ପକା ତା ଉପରେ।
ତାପରେ ଗୋଟେ କଦଳୀ।
କଦଳୀ ପତ୍ରଟେ ପକା।
ସେ ଛୋଟ ପତ୍ର ଆଣୁନୁ।
କାଟି ଦଉନୁ ପତ୍ରଟା।
ଟିକେ କରିଦଉନୁ, ଛୋଟିଆଟେ କରିଦଉନୁ।
ଦେଖ।
ବଡ ବୋଉ ଚାରି ଜଣ ହେଲେ ଆଉ ତା ବାବୁ ବୋଉ ଛଅ ଜଣ ହେଇଗଲେ ଯାଇ ମାଗ
ହଁ ପରା, ଦେଖୁନ, ମାନେ ବୁଢ଼ୀ, ତାପରେ ବଡ଼, ତାପରେ ମଝିଆଣୀ, ତାପରେ ସାନ। ମାନେ ଗୋଟେ ଘରୁ ଭାଗ ନେବେ ବୋଲିକା ସେ ତିନି ଚାରି ଜଣ ଆସିଛନ୍ତି। ଖାଲି ବାପା ବୋଉ କାହିଁ ଛାଡ଼ିଦେଲ? ବାପା ବୋଉକୁ ବି କିଣି ଆଣିଥାନ୍ତ। ଆମ ଘରୁ ହେଇଛି, ଆମ ଘର ହେଇଛି, ଆମେ ମାତ୍ର ଜଣେ। ଆମର ହେଲା ଆମେ ଯେ ଜଣେ, ଆମେ ଜଣେ, ଦି ଜଣ ଯାକ ଆମେ ଜଣେ ନା। ହଁ, ଆମର ଯୋଡ଼େ ଭାଗ ନା, ଆମର ଯୋଡ଼େ ଭାଗ। କ'ଣ ବା ଖାଇଛୁ କହ? ଆମର ଯୋଡ଼େ ଭାଗ, ଆମେ ଦି ଜଣ। ତମର କ'ଣ ଛଅ ଜଣ ହେଇଛ? କହିଦେ। କହ, ମୋ ମା ଦେଇଛି, ମୋ ମିମି ଦେଇଛି। ଏ ଆ ଜାଗା ନେଇକି ଆ, ପଳେଇଲା। ଭୋଗ ହେଇଗଲା, ବଣ୍ଟା ବଣ୍ଟି କର। ଆଉ ଟିକେ କହ, ଆଉ ଟିକେ କହ, ଆଉ କହୁନୁ।
ମୋ ସାଙ୍ଗ ଜ୍ୟୋତିର୍ମୟୀ ଦାସ, ତା ନାଁଟା କଣ?
ସେ
ବଡ ବୋଉ, ତମର ଗୋଟେ ଫ୍ୟାନ୍ ଅଛନ୍ତି ମୋ କ୍ଲାସର, ଜ୍ୟୋତିର୍ମୟୀ ଦାସ ତାଙ୍କ ନାଁ। ସିଏ ତମର ବହୁତ ବଡ ଫ୍ୟାନ୍। ତାଙ୍କ ନାଁ ଟିକେ ତମେ ତମ ଆଇଡିରେ କହିଦବ।
ହଁ।
ସିଏ କହିଛନ୍ତି।
ହଁ, ମୁଁ ଚ୍ୟାନେଲରେ ଟିକେ କହିଦେବି ତାଙ୍କ ନାଁ।
ତାଙ୍କ ନାଁ କଣ?
ଜ୍ୟୋତିର୍ମୟୀ ଦାସ।
ଜ୍ୟୋତିର୍ମୟୀ ଦାସ।
ତାହେଲେ ସେ ମୋ ସବୁ ଭିଡ଼ିଓ ଦେଖୁଛନ୍ତି, ମତେ ଭାରି ପସନ୍ଦ କରୁଛନ୍ତି।
ତମ ସବସ୍କ୍ରାଇବ କରିଛନ୍ତି, ଲାଇକ୍ କରିଛନ୍ତି।
ଆଉ ତାହେଲେ ବଢିଆ।
ତାକୁ ବି ଭାରି ପସନ୍ଦ କରୁଛନ୍ତି। ଚାନ୍ଦିନୀ କହୁନି ଗୁଲୁ ଗୁଲୁ। ଆମ ଘରେ ଯିବୁଟି?
ମୁଁ କହୁଛି, କହୁନି, ଗୋଟେ ପତ୍ର କାଟି ପକେଇ।
ନାଇଁ ନଖା ଜେଜ ନେଇଯିବ କରିକିରି।
ଆରେ ବା କ୍ଷୀରି, ଆରେ ଏ ଦିହକୁ ଭୋଗ ନେ।
ଭାଗ ବଣ୍ଟା ଚାଲିଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମର ଯାଉ ଆସିଗଲା, ଆମର ଏତକ ଭାଗ ପଡ଼ିଛି। କ'ଣ କିଣିବନି? ତ ସାଙ୍ଗମାନେ, ଆମେ ଏବେ କୁଆଡ଼େ ବାହାରିଲୁ ଦୁଇ ଜଣ ଯାକ। ପିନୁକୁ ଲୁଚି ଲୁଚିକା ଯାଉଛୁ, ସେଥିପାଇଁ ମୁଁ ଧୀରେ ଧୀରେ କଥା କହୁଛି। ଆଉ ଯାଉ ନେଇକି ଆମେ ଯାଉଛୁ ଟିକେ ଝିଅ ଘରକୁ, ଝିଅକୁ ଦେଖାହେବୁ। ଆଉ ବାଟରେ ଆଉ ଜଣଙ୍କୁ ଦେଖି, ଆଉ ଜଣେ ବନ୍ଧୁ ଘର ଅଛି ବାଟରେ, ତାଙ୍କୁ ଟିକେ ଦେଇକି ଯିବୁ ଝିଅ ଘରକୁ। ଝିଅ ଘରକୁ ଟିକେ ବୁଲିକି ଆସିବୁ। ଆଉ ପିନୁ ଯେତେବେଳେ ଘରେ ଅଛି, ସନ୍ଧ୍ୟାବେଳେ ହେଲାଣି, ଆମେ ତାକୁ ନବୁନି ଆଉ ଥଣ୍ଡାରେ, ତାର ସବୁବେଳେ ଥଣ୍ଡା ହେଉଛି, ସେଥିପାଇଁ ଆମେ ତରତର ହେଇକି ଲୁଚିକି ପଳଉଛୁ। ଏ ଧୀରେ, ତମେ ଏଡ଼େ ଜୋର କ'ଣ କରିଦେଲ?
ସେ ଗାଡ଼ି ତ ବ୍ରେକ୍ ଧରି ପକଉଛି, ମୁଁ କଣ?
ବ୍ରେକ୍ ଧରୁନି।
ବ୍ରେକ୍ ଧରି ପକଉଛି ଚଟକିନା।
ଜଗନ୍ନାଥଙ୍କ ରଥ ଯୋଉ, ସେଇଥିରେ ନବୀନ ପଟ୍ଟନାୟକ ଫଟୋ ଲାଗିଛି।
ସେଇ ସକାଶେ କହିଲେ ମତେ
ନେତାଗିରି ଚାଲିଛି ଯୋଉ।
ଜଗନ୍ନାଥଙ୍କୁ ଲଗେଇକି ଭିକ ମାଗୁଛନ୍ତି।
ଭିକ ନା ଭୋଟ।
ଚାଲୁନ ଯିବା, ଚାଲୁନ ଯିବା। ଆ ତ ଆ ପଡ଼ି ହେଇକି ପଡୁଛି। ମାଗଣା ହେଲେ କ'ଣ ଅଛି, ତମ ଉପରେ ଗୋଡ଼ ପକେଇଦେବେ ମୁଣ୍ଡରେ, ସେ ଟ୍ରେନ୍ ଏଇଭଳିଆ ଗଳି ହେଇଥିବ। ଏଇ ପରା କହୁଥିଲେ ସେଇ କଥା ଆଜି, କହିଲେ ଅଯୋଧ୍ୟା ଯିବୁ। ମୁଁ କହିଲି ହଉ ଚାଲୁନ। ନାଇଁ, ମୁଁ କହିଲି ଭାଗ୍ୟରେ ଥିଲେ ଯିବ ନା, ମାଗଣା ଟ୍ରେନ୍ କହୁଛନ୍ତି। ଆମେ ଦିଲ୍ଲୀ ଯାଇ
ଆମେ ସେ ମାଗଣା ଯାଇଥିଲେ, ଲୋକ କୁଦି ଚକୁଟି ପକେଇଲେ ଖାଲି। ଆମେ ଯାଇଥିଲୁ ଦିଲ୍ଲୀ, ଯାଇଥିଲୁ ବୁଲିବାକୁ ଦିଲ୍ଲୀ, ସେ ଅଯୋଧ୍ୟା ତ ଆଉ କୋଉଠିକି।
ସାଲଟା ଖୋଲି ଦଉନ, ଖୋଲିକି ଦଉନ ଟିକେ।
ଧ ଧ ଧ ଧ, ଆଗ ମୁଁ କାଢ଼େ ମୋଟାକୁ।
ଶୀତ ନାହିଁ ପୁରା ତମକୁ?
ଆଉ ତୁ ତ କହୁଛୁ ଗାଡ଼ିଆ ବେଳେ ଶୀତ ହୁଏ ଆଉ।
ମୁଁ ହଁ। ମୋ ଫୁଲଟା ହେଇ ଗଳି ପଡ଼ିଲା। ତ ସାଙ୍ଗମାନେ, ଆମେ ଏବେ ଆସିକି ଝିଅ ଘରୁ ଘରେ ପହଞ୍ଚିଗଲୁ। ଯାଉଛି ଏବେ ମକର ଚାଉଳ ପ୍ରସ୍ତୁତ କରିବି।
ହେଲା ଛେନା, କଦଳୀ, ମୁଆଁ, ଚିନି।
ତ ସାଙ୍ଗମାନେ, ମକର ଚାଉଳ ପାଇଁକା ମୁଁ ନେଇଯାଇଛି, ବତୁରେଇଥିଲି ସକାଳେ ଚାଉଳ। ଇଏ ହେଲା କଦଳୀ, ଛେନା, ଚିନି, ନଡ଼ିଆ ଆଉ ମୁଆଁ। ମୁଁ ଏମିତି ସାଧା ସିଧାରେ ଏତିକି ପକେଇକି କରିଦେଉଛି। ଆପଣମାନେ କେମିତି ମକର ଚାଉଳ କରୁଛନ୍ତି, ମୋତେ କମେଣ୍ଟ ଜଣେଇବେ। ସାଙ୍ଗମାନେ, ଆସନ୍ତୁ ମକର ଚାଉଳ ପ୍ରସ୍ତୁତ କରିବା। ମକର ଚାଉଳରେ ମୁଁ ନେଇଛି ବତୁରା ଅରୁଆ ଚାଉଳ। ହଁ। ହଁ ଲୋ, ହଁ ଲୋ, ମୋ ଧନର କେତେ ବୁଦ୍ଧି। ଦିଅଁ ଖାଇସାରିଲେ ଆମେ ଖାଇବା। ଆଉ କଦଳୀ, ଛେନା, ନଡ଼ିଆ, ଚିନି ଆଉ ମୁଆଁ।
ଆମେ ତଇଦେଲେ ଦାଣ୍ଡ ମାନେ ଦାଦି ପାରିବେନି।
ନା।
ବୁଲେ।
କ'ଣ?
ଏଇ ମାନେ ବୁଲୁ ତତା ତଇରା।
ଓହୋ ଲୋ, ହଁ।
ଆମେ ଦିଅ ତ ତତା କରିବା।
ଏତିକି ଗୋଲମରିଚ ପକେଇବା ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଏଥର ମକର ଚାଉଳ ଚକଟି ଦେଲି। ମକର ଚାଉଳ ପ୍ରସ୍ତୁତ ହେଇଗଲା। ଏବେ ଯିବା ଭୋଗ କରିବାକୁ। ତ ସାଙ୍ଗମାନେ, ମୋର ହେଲେ ମକର ଚାଉଳ ଭୋଗ ସରିଗଲା। ମୁଁ ଏବେ ଏଥିରେ ଟିକେ ଟିକେ ସବୁ ବାଢ଼ିଛି ସାଇରେ ତାଙ୍କ ଘରମାନକେ ଏକୁ ଟିକେ ମିଲି ପିନୁ ପାଇଁ, ଇଏ ଦେବି ଦାଦା ଘରକୁ, ଇଏ ବବଲୁ ଘରକୁ ଦେବି, ସାନୁ ଘରକୁ। ଆପଣମାନେ ବି ମକର ସଂକ୍ରାନ୍ତିରେ ଏମିତିକା ମକର ଚାଉଳ ଭୋଗ କରନ୍ତୁ, ସମସ୍ତଙ୍କୁ ଟିକେ ଟିକେ ଦିଅନ୍ତୁ। ମନରେ ଖୁସି ଆସେ ସମସ୍ତଙ୍କୁ ଦେଲେ। ଆମେ କେମିତି କ'ଣ ସବୁ କରିଥାଉ, ସମସ୍ତଙ୍କୁ ଦେଲେ ସେମାନେ ଖାଇଲେ କହିବେ ଆମେ କେମିତି କରିଛୁ ବୋଲିକା। ସେଇଟା ଶୁଣିବାକୁ ବହୁତ ଭଲ ଲାଗେ ମୋତେ ତ ବହୁତ ଭଲ ଲାଗେ। ସାଙ୍ଗମାନେ ଦେଖନ୍ତୁ, ପିନୁ ଗୋଟେ ଏମିତି ପିଲା, ଛେନା ଖାଇବନି ସେ। ମୁଁ ଆଦେହରେ ଛେନା ପକେଇ ଦେଇଛି ବୋଲି ସେ ଖାଉନି, ରାଗିକି ସବୁ କେମିତି କ'ଣ ହେଉଛି। ମାନେ ଛେନା ସେ ଖାଇବନି, କ୍ଷୀର ଖାଇବନି, ଦହି ଖାଇବନି। ମୁଁ ଭୋଗ ସେ କହୁଥିଲା ମୋତେ ନଡ଼ୁଟା ଦେଇ ଦେଇଥାନ୍ତୁ, ମୁଁ ନଡ଼ୁଟା ଖାଇ ଦେଇଥାନ୍ତି। ଏ ଯେଉଁ ମୁଆଁଟା, ଗୋଲ ଗୋଲ ନଡ଼ୁ। ସାଙ୍ଗମାନେ, ଆଜିର ଚ୍ୟାନେଲ୍ ବ୍ଲଗ୍ଟି ଏଇଠି ରଖୁଛି। ଯଦି ମୋ ଚ୍ୟାନେଲ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।